ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। ଏଥିପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି। 15 ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ସୁରେଶ ବଶିଷ୍ଠ। ଯେଉଁ ଜଳସେଚନର ସୁବିଧା ଅଛି, ସେଠାରୁ ଲିଫ୍ଟ ଇରିଗେସନ ଜରିଆରେ ଅନ୍ୟ ବିଲକୁ ପାଣି ଯୋଗାଇ ଦିଆଯିବ। ସମସ୍ତ ଲିଫ୍ଟ ଇରିଗେସନ, ବୋରୱେଲ୍ ଆଦିକୁ ବିଦ୍ୟୁତ୍ ସଂଯୋଗ ଅବ୍ୟାହତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ଶ୍ରମିକଙ୍କୁ ମନରେଗା ଓ ଅନ୍ୟାନ୍ୟ କୃଷି ଯୋଜନାରେ କାମ ଦିଆଯିବ। ସେଭଳି ଯେଉଁଠି ଲିଫ୍ଟ ଇରିଗେସନ ପଏଣ୍ଟ ଅଛି, ସେଠାରେ ପ୍ରତି ପାଣି ପଞ୍ଚାୟତରେ ଆକ୍ସନ ପ୍ଲାନ୍ କରାଯିବ। ଏଥିସହ ଅନ୍ୟ ଜଳସେଚନ ସୁବିଧାକୁ ବ୍ୟବସ୍ଥିତ କରିବା ପାଇଁ ସମସ୍ତ କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବା ପାଇଁ ଆବଶ୍ୟକୀୟ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ପ୍ରତି ଜିଲ୍ଲାକୁ ବ୍ଲକ ଓ ପଞ୍ଚାୟତ ବାରି ବିକଳ୍ପ ଫସଲ ନିମନ୍ତେ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କମ୍ ବୃଷ୍ଟିପାତ ଥିବା ବ୍ଲକରେ ଅଣଧାନ ଚାଷ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆବଶ୍ୟକୀୟ ବିହନ ଓ ମଞ୍ଜି ଯୋଗାଇବାକୁ ରାଜ୍ୟ ସିଡ୍ କର୍ପୋରେସନକୁ ନିର୍ଦ୍ଦେଶ ଦିଆଯାଇଛି।
15ଟା ଜିଲ୍ଲା ଆଉ 30ଟା ବ୍ଲକରେ ମଏଶ୍ଚର ଷ୍ଟ୍ରେସ୍ କଣ୍ଡିସନ ଉତ୍ପନ୍ନ ହେଇଯାଇଛି। ମଏଶ୍ଚର ଷ୍ଟ୍ରେସ୍ କଥା ହେଲା, ଯଦି 4-5 ଦିନ ବର୍ଷା ହେବ ନାହିଁ, ତାହେଲେ ଆମର ଯେଉଁ ପ୍ୟାଡି ଟ୍ରାନ୍ସପ୍ଲାଣ୍ଟିଂ ଅଛି, ପ୍ୟାଡି ବିଉସନିଂ ଅଛି, ସେଇଟା ଆଫେକ୍ଟ ହେଉଛି। ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଫାର୍ଷ୍ଟ ହେଲା କି ଯେଉଁଥିରେ ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ସେ ଡିସ୍କମ୍ କମ୍ପାନୀ ସାଙ୍ଗରେ ମିଟିଂ କରି ସୁନିଶ୍ଚିତ କରିବେ କି କେଉଁଠି ଡିସକନେକ୍ଟ ଏନର୍ଜି ବିଲ୍ ପାଇଁ ନ କରାଯାଉ। ଦ୍ୱିତୀୟ, ଯେଉଁଠି ରିଭାଇଭାଲ କିମ୍ବା ରିଜୁଭିନେସନର କଥା ଉଠୁଛି, ସେଥିରେ ପାନି ପଞ୍ଚାୟତ ସ୍ତରରେ ମିଟିଂ କରି ସେ ଡିସ୍କମ୍ କମ୍ପାନୀ ଆଉ ପାନି ପଞ୍ଚାୟତ ଭିତରେ ଗୋଟେ ବ୍ୟବସ୍ଥା କରାଇବେ କି ସେମାନେ କେମିତି ଶୀଘ୍ର ରିଭାଇଭ୍ କରିପାରିବେ ସେ LI ପଏଣ୍ଟକୁ। ଦ୍ୱିତୀୟ ବିନ୍ଦୁ ହେଲା, ଯେଉଁଠି ବି ଇରିଗେସନ୍ ସୋର୍ସ ଅଛି ଆଉ ପସିବିଲିଟି ଅଛି ଇରିଗେସନ୍ ଦେବା ପାଇଁ, ତାଙ୍କୁ ରୋଟେସନାଲ ବେସିସ୍ରେ ଇରିଗେସନ୍ କେମିତି ଦିଆଯିବ, ସେ ପାଇଁ ଜିଲ୍ଲାପାଳମାନେ କୋଅର୍ଡିନେସନ୍ ମିଟିଂ କରିବେ ୱାଟର ରିସୋର୍ସେସ୍, ଏଗ୍ରିକଲଚର ଆଉ ଅନ୍ୟ ବିଭାଗ ସାଙ୍ଗରେ।